ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି କଲରା ଭାଜିଛି। ଏବେ ଭାଜିବି କଲରା। ଦେଖନ୍ତୁ, କଲରା ଭଜା ଏବେ ହେବ। ତାପରେ ଶାଗ ଭାଜିବି। ଶାଗ ବାଛୁଛି। ଦେଖନ୍ତୁ, ଶାଗ ବାଛି ସାରିଲିଣି, ଆଉ ଅଳ୍ପ ଅଳ୍ପ ଅଛି। ଆଜି ଶାଗ ଭଜାକୁ ପଖାଳ ପୁରା ମସ୍ତ ଲାଗିବ। ଏବେ ଦେଖନ୍ତୁ, ଶାଗ ଦେହରେ ଆଳୁ ଚୁନ ଚୁନ କରି ପକେଇଲେ ଛୋଟ ଛୋଟ କରିକି ବହୁତ ଭଲ ଲାଗେ ମୋତେ। ତା ସାଙ୍ଗରେ ରସୁଣ ବି ଲାଷ୍ଟ ବେଳକୁ ରସୁଣ ତେଲ ପକେଇକି ଘାଣ୍ଟି ଦେବ, ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଶାଗ ଭଜା ମୋର ଷ୍ଟାର୍ଟ ହେଲା। ଦେଖନ୍ତୁ, କିଏ ଯଦି ପଖାଳ ଖାଇବେ ଆସନ୍ତୁ, ପଖାଳ ମିଶିକି ଖାଇବା। ଦେଖନ୍ତୁ, ଏଠି ସବୁ ମୁଁ କାଟି କୁଟାକି ରେଡ଼ି କରିଦେଇଛି। ଶାଗ ବି ଧୋଇ ସାରିଛି ଆଉ ରସୁଣ ବି ଛଡ଼େଇ ସାରିଛି। ଖାଲି ରସୁଣ ଛେଚା ହେବ, ଏତିକି ବାକି ଅଛି। ଏବେ ଆଳୁ ପକେଇଲି। ଦେଖନ୍ତୁ, ଆଳୁ ହେଇଯିବ ଆଉ ଟିକେ ପରେ। ଦେଖନ୍ତୁ, ଆଉ ଟିକେ ଆଳୁ ଥିଲା, ପକେଇଦେଲି। ଏଇ ଆଳୁ ଆସ୍ତେ ଆସ୍ତେ ହେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଭଜା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ସଜନା ଶାଗ, ମୋର ବହୁତ ଫେଭରାଇଟ୍ ଶାଗ ଭଜା। ଯଦି ଗରମ ଭାତରେ ବି ମୋତେ ଶାଗ ଭଜା ଦେବ, ମୁଁ ଗୋଳେଇ ଖାଇଯିବି। ଦେଖନ୍ତୁ, ଏବେ ମୁଁ ଛେଚିବି ରସୁଣ। ଦେଖନ୍ତୁ, ଏଇ ହେମସ୍ତାଟା ମୋ ବୋଉ ମୋତେ ଦେଇଥିଲା। ଏଇଟା ମୋ ଆଈ ୟୁଜ୍ କରନ୍ତି, ବ୍ୟବହାର କରନ୍ତି ଏଇ ହେମସ୍ତାଟା। ତାପରେ ମୋ ମାଆ କଲେ, ତାପରେ ମୁଁ ଆଣିଲି। ଆମର ସବୁ ବଡ଼ମାନେ ନିଅନ୍ତି, ମୁଁ ବି ଆଣିଲି। ମୁଁ ଯେହେତୁ ସମସ୍ତଙ୍କ ଠାରୁ ବଡ଼ ଅଛି, ସେଥିପାଇଁ ଆଣିଲି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ଏଇଟା, ଶୀଘ୍ର ଛେଚି ହେଇଯାଏ ସବୁ ଜିନିଷ। ଦେଖନ୍ତୁ ଫ୍ରେଣ୍ଡ, ମୋର ଏବେ ଛେଚା ସରିଗଲାଣି, ଆଉ ଟିକେ ଟିକେ ଅଛି। ଭଲ ଭାବେ ଛେଚି ଦେଉଛି। ଦେଖନ୍ତୁ, ରସୁଣଟା ଶାଗରେ ପକେଇଲେ ଭଲ ବାସେ, ଶାଗ ଭଜାଟା ପୁରା ମସ୍ତ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଶାଗ ହେଇଯିବ, ଆଉ ଟିକେ ଟିକେ ଅଛି, ଶାଗ ପକେଇବି। ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଆପଣ ଜଣେଇବେ, କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗିଲା ମୋ ଶାଗ ଭଜା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଅଧିକ ହେଇଯାଇଛି, ଖେଳିବାକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଏବେ ଶାଗ ଆସ୍ତେ ଆସ୍ତେ ହେଇ ଆସିଲାଣି। ଏଇଟା ଆଳୁ ପକେଇକି କରିଛି, ଆଉ ଟିକେ ରଖିଛି, ଖରାବେଳୁ ଭାଜିବି, ଭେଣ୍ଡି ପକେଇକି ଭାଜିବି। ଗରମ ଗରମ ଖାଇଲେ ଭଲ ଲାଗେ। ଏବେ ଆମେ ଖାଇବାକୁ ବାଢ଼ିଛୁ। ଦେଖନ୍ତୁ, ପଖାଳ ଭାତ, ଶାଗ ଭଜା, କଲରା ଭଜା, ଗୋଟା ଭେଣ୍ଡି ଦଳା ହେବ, ରସୁଣ କଞ୍ଚା ଲଙ୍କା ପଡ଼ିକି, ତା ସାଇଡ଼ରେ ବି ଖଟା ବି ନେଇଛୁ। ଦେଖନ୍ତୁ, ଇଏ ମାନେ ଦଳିଲେ ଭଲ ଲାଗେ। ମୁଁ ନିଜେ ଦଳା କଲେ ମୋତେ ଭଲ ଲାଗେନି ଖାଇବା ପାଇଁ କି ମୁଁ ଦଳା ଥିଲେ ବି ମୁଁ ଦଳେନି। ଦେଖନ୍ତୁ, ସେ ଦଳୁଛନ୍ତି, ମୁଁ ଖାଇବି।
ନା, ତତେ ଦେଖେଇମି ଏଇକ୍ଷଣା କରି ନାଚ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ସ୍କୁଲରେ।
ଯୋଉଟା ସେଦିନ ତଳେ ନାଚୁଥିଲୁ, ସେଇଟା ନାଚ।
ଆଜି କ୍ରିସାଇସିଆ ସ୍କୁଲରେ ସାଇନ୍ସ ସେମିନାର ହେଉଛି।
ଗୋଟେ ରାଧା ଗୀତରେ ନାଚେ।
ଆଉ ବହୁତ ଜାଗାରୁ ଛୋଟ ଛୋଟ ପିଲାମାନେ ସବୁ କରିଛନ୍ତି। ଚାଲନ୍ତୁ, ସବୁ ଜାଗା ବୁଲିବା, ଦେଖିବା ଛୋଟ ଛୋଟ କୁନି କୁନି ପିଲାମାନେ କେତେ ସୁନ୍ଦର ଭାବେ ପ୍ରୋଜେକ୍ଟ ଆଣିକି ଆସିଛନ୍ତି।
ଫିଲ୍ମ ଗୀତ
ଜଣ ଜଣ କରିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ ପିଲାଟା ବହୁତ ସୁନ୍ଦର କରିଛି। ଇଏ ସବୁ ଛୋଟ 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 ପିଲା। ଦେଖନ୍ତୁ, ଏ କୁନି କୁନି ପିଲା। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରକଳ୍ପ କରିକି ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଗକୁ ସବୁ ଦେଖି ଚାଲନ୍ତୁ। ଦେଖନ୍ତୁ, ଇଏ ଈଶା ସାଙ୍ଗ ଦି ଜଣଆଙ୍କ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ଭଲ ଭାବେ ବି ବୁଝଉଛନ୍ତି।
ହାଇ କଲୁ।
ମୋତେ ଲାଗୁଛି ସମସ୍ତେ ଫାଷ୍ଟ ହେଇଯିବେ ଆଜି।
କରିବୁନି ତମେ ସବୁ ଜଗୁଛ ନା
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି। ଦେଖନ୍ତୁ।
ହେଇ। ହଁ।
ତୁମ ସହ କଥା ହବନି, ତୁମ ସହ କଥା ହବନି, ତୁମ ସହ କଥା ହବନି, ତୁମ ସହ କଥା ହବନି। ତୁମେ ମାଇଲୁ କଣ ପାଇଁ? ସରି ତ।
ହଁ ଭାଇ, ହଁ, ଯା, ସରି ସରି, ଯା ଯା, ସରି।
ଏଇଟା କ'ଣ ଇଲେକ୍ଟ୍ରିକ୍ ସିଷ୍ଟମ?
ଆଉ କ'ଣ ଏଟା? ଏ ଆଇଲା। ଏଇଟାରେ କ'ଣ ଆମର ହବ କହିଲୁ? ଯୋଉ ରେଳ ଦୁର୍ଘଟଣା ହଉଛି, ସେଇଟା ଏଇଟା ସମ୍ଭାବନା କମିଯିବ।
ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିବେ। ଚିଙ୍ଗୁଡ଼ି ମାଛ ଆଣିଥିଲେ, ତାକୁ ବାଛି ବୁଛାଇକି ରଖିଦେଇଥିଲି। ସ୍କୁଲ ଯାଇଥିଲି, ଆସିଲା ପରେ ଏବେ ଭାଜୁଛି। ଖରାବେଳେ ଖାଇବୁ ସମସ୍ତେ। ଦେଖନ୍ତୁ, କେତେବେଳେ ସରିବ? ଜୋର ଭୋକ କଲାଣି। ଜମା ସରୁନି। ଦେଖନ୍ତୁ, ଭଜା ସରିଲାଣି, ଆଉ ଟିକେ ଟିକେ ଅଛି। ମୁଁ ଆଡ଼େ ଭାଜୁଛି, ଦେଖନ୍ତୁ କିସା ତାର ଖାଇବାରେ ବ୍ୟସ୍ତ। ସେ ଅଧା ଖାଇସାରିଲାଣି ମାଛ। ଦେଖନ୍ତୁ, ଏବେ ଭଜା ସରିଗଲା ଆଉ ମୁଁ ଯାଉଛି ଏବେ ତରକାରୀ ଷ୍ଟାର୍ଟ କରିବି। ଦେଖନ୍ତୁ, ତରକାରୀ ଆମର ହେଇଗଲା ରେଡ଼ି। ଆଉ ଟିକେ ଟିକେ ପରେ ପୁରା ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ ହେବ। ଆଉ ଟିକେ ଅପେକ୍ଷା, ଶାଗ ଭଜା ହେବ। ଶାଗ ଏବେ ଷ୍ଟାର୍ଟ ହେଲା। ସକାଳେ ମୁଁ କରିଥିଲି ଆଳୁ ପକେଇକି, ଟିକେ ଅଛି ଦେଖନ୍ତୁ। ଏବେ ଭେଣ୍ଡି ପକେଇକି କରିଛି, କାରଣ ଗରମ ଗରମ ଶାଗ ଭଲ ଲାଗେ, ସେଥିପାଇଁ ମୁଁ ଶାଗ ଟିକେ ରଖିଦେଇଥିଲି। ସାଙ୍ଗେ ସାଙ୍ଗେ ଗରମ ଶାଗ ଭଜା ଯିବ, ଭାତ ଖିଆଯିବ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଶାଗ ରଖିଦେଇଥିଲି।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଟାଟା।